News Views, News Views.
ପ୍ରଭୁ ପୁଷ୍ପେଶୁ ମଲ୍ଲୀ ନଗରେଶୁ ଦିଲ୍ଲୀ କହିଲା। ଆପଣ କହିବେ ଦିଲ୍ଲୀ ଯାଇ କ'ଣ ରାଜନୀତି ଦେଖିବ? ଖେଳ ଖେଳ ଆଜ୍ଞା, ହକି ଖେଳ। ଆପଣ କହିବେ ହକି ଖେଳ ତ ଓଡ଼ିଶାରେ ହେବ, ଦିଲ୍ଲୀ କିଆଁ ଯାଉଛ? ଭାଇ ଅସଲ ଖେଳ ସେଇଠି। ହଁ, ଆଖି ଛୁଉଁଛୁ ଭାଇ, ଏମିତିଆ ବିରଳ ଦୃଶ୍ୟ ସବୁ ଆପଣମାନେ ଆଖିରେ ପଡ଼ିବ ଯାହା ଏଯାଏଁ ଦେଖିନଥିବେ। ଆପଣ ପଚାରିବେ ଖେଳାଳି କିଏ କହୁନ? ହେ କିଏ ଇଏ? ଇଏ କିଏ ନା ଇଏ ଆମ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏ ଭାଇ ଆମ ମୁଣ୍ଡ ସତରେ ଖରାପ ହେଇଗଲାଣି, କଂଗ୍ରେସର ବରିଷ୍ଠ ନେତାକୁ ଆମେ ଖେଳାଳି କହିଦେଲୁ। ଅହ ଅବଶ୍ୟ ଆଜ୍ଞା ନେତା କେଉଁ କମି ଖେଳାଳି ନା କ'ଣ? ଥୟ ଧରି ବସି ଖେଳ ଦେଖନ୍ତୁ। ଫାର୍ଷ୍ଟ ରାଉଣ୍ଡ ବରିଷ୍ଠ ଖେଳାଳି ନରସିଂହଙ୍କ ସହିତ ଏଠି ପଛଆଡ଼େ କିଏ କଥା ହେଉଛନ୍ତି ଦେଖନ୍ତୁ, ବାବା ପାଟ୍ଟଶାଣୀ ଆଉ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ। ସତରେ ଭାଇ ରାଜ୍ୟରେ କଳି ହେଲେ ଦିଲ୍ଲୀରେ ଫୁଲ ମେଳି। ପାଟଶାଣୀ ଏଠି ନରସିଂହଙ୍କୁ ଡାକିକି ନମସ୍କାର କରୁଛନ୍ତି। ନରସିଂହ ବାବୁ କହିଲେଣି ଆପଣ ତ ଖାଲି ଲୁଚୁଛନ୍ତି ଆଉ।
ସବୁବେଳେ ତ ଲୁଚିକି ରହୁଛି।
ପାଟଶାଣୀ ବି କହୁଛନ୍ତି ଲୁଚିଲି କୋଉଠି, ଆମେ ତ ଆପଣଙ୍କ ପଛରେ ଅଛୁ।
ସବୁବେଳେ ତ ଲୁଚିକି ରହୁଛି।
ବୋପା ଏତେ କମେଡି ଏଥିରେ ଅଛି। ନରେନ୍ଦ୍ର ବାବୁ ପୁରା ହସିକି କୁରୁଳି ପକେଇଛନ୍ତି, ଲାଗୁଛି ଯେମିତି ନରସିଂହ ସହିତ କଥା ହେଇକି ସେ ଭାରି ଖୁସି। ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ନରସିଂହ ବାବୁ ବୋଧେ ଏଇ ପଛୁଆ ଖେଳାଳିମାନଙ୍କ ସହିତ ଭେଟ କରିକି ଏତେ ଖୁସି ନାହାନ୍ତି, ସେ ଗୋଟେ ଗମ୍ଭୀର ହେଇକି ବସିଲେଣି ଦେଖନ୍ତୁ। ଓହୋ, ସେ କ୍ୟାପ୍ଟେନକୁ ଅପେକ୍ଷା କରିଛନ୍ତି। କୋଉ କୋଉ କ୍ୟାପ୍ଟେନ୍ ଆସିଗଲେ। ଆଲୋ ଆଲୋ, କି ଦେଖିଲା ଏ ନେତ୍ର, ଏ ନରସିଂହ ଆଉ ନବୀନ ପାଖାପାଖି। କ'ଣ କହୁଥିଲ ଆଜ୍ଞା, ଦିଲ୍ଲୀରେ ଖେଳଟା ପୁରା ଅଲଗା ପ୍ରକାରର। ଇଏ ହେଉଛି ସେକେଣ୍ଡ କ୍ୱାର୍ଟରର ଦୃଶ୍ୟ ଆଜ୍ଞା। ଏବେ କୁହନ୍ତୁ ଓଡ଼ିଶାରେ ଏମିତି ଖେଳ ଆପଣ ଦେଖିବାକୁ ପାଉଛନ୍ତି? ଓଡ଼ିଶାରେ ପା ନବୀନଙ୍କ ଛାଇ ପଇଲେ ନରସିଂହଙ୍କ ନାହିଁ ଡିଏଁ। ହେଲେ ଦିଲ୍ଲୀ କା ଦୃଶ୍ୟ ଦୋସରା। ଆମେ ଆହୁରି ଦେଖିଛୁ ଦିଲ୍ଲୀରେ ନରସିଂହ ବାବୁ ନବୀନଙ୍କ ଘରକୁ ଯାଇ ତାଙ୍କୁ ଭେଟିଥିଲେ। ଆଉ ଏଠି ହକି ପ୍ରସ୍ତୁତି ବୈଠକରେ ବି ପାଖାପାଖି ବସିଛନ୍ତି। ରାଣାରେ ଭାଇ ଯାହା ନାଗୁଛି, ହକି ଖେଳ ହଉ ନ ହଉ ରାଜନୀତିରେ ଜୋରଦାର ଖେଳ ଆରମ୍ଭ ହେଇଗଲାଣି ବୋଧେ। ଏ ନା, ଅନ୍ୟଥା ଭାବନ୍ତୁନି ଆଜ୍ଞା, ଖେଳର ଉଦ୍ଦେଶ୍ୟଟା ହେଲା ଭାଇଚାରା ବଢ଼େଇବା। ଏଠି ବି ଭାଇଚାରା ବଢ଼ୁଛି, ଅସୁବିଧା କ'ଣ? ତା ଛଡ଼ା ଭାଇ ରାଜ୍ୟରେ ଏଇଲେ ବିଜେପି କାୟା ଯେମିତି ବଢ଼ିଲାଣି, ତାକୁ ଦବାଇବା ପାଇଁ ଶତ୍ରୁ ସାଙ୍ଗରେ ବି ମିତ୍ରତା କରିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା, ଆପଣ ତ ଜାଣିଥିବେ ନରସିଂହ ବାବୁଙ୍କ ପୁଅ ଏବେ ରାଜନୀତିରେ ପାଦ ଥାପିଲେଣି। ଓଡ଼ିଶାରେ କଂଗ୍ରେସ ଅବସ୍ଥା ଯାହା ତାହା ନ କହିବା ଭଲ। ତେଣୁ ନରସିଂହ ବାବୁ ଆଉ ପୁଅ ପାଇଁକି ଭାଇଚାରା ବଢ଼େଇ ଆସିନାହାନ୍ତି ତ ଲୋକେ କହୁଛନ୍ତି। କିଏ ହଁ, ଲୋକଙ୍କ କଥା ଛାଡ଼, ଲୋକଙ୍କ ମୁହଁ ବନ୍ଦ କରିବାକୁ ନରସିଂହ ବାବୁ କେମିତି ଏଠି ଚୁପ୍ ହେଇକି ବସିଛନ୍ତି ଆପଣ ଦେଖୁନାହାନ୍ତି କି? କେହି କାହା ସାଙ୍ଗେ କଥା ହେଉଛନ୍ତି? ମିଡ଼ିଆ ଆଗରେ ବେଶୀ ଗୁଡ଼ା ନ ଗପିଲେ ଭଲ, ତୁଛାଟାରେ ଇସ୍ୟୁ କରିଦେବେ। ଅବଶ୍ୟ ଆଜ୍ଞା ମିଡ଼ିଆ ଇସ୍ୟୁ କଲେ ନରସିଂହ ବାବୁ ତାକୁ ଚୁପ୍ କରିବାକୁ ତାଙ୍କୁ 2 ମିନିଟ୍ ଲାଗିବ। କ'ଣ କହୁଛନ୍ତି ସାର୍ ଶୁଣୁନାହାନ୍ତି?
କି ନବୀନ ପଟ୍ଟନାୟକ ସାଙ୍ଗରେ ମୁଁ ମିଶିଗଲି, ଦେଖା ସାକ୍ଷାତ ହେଇଗଲା, କି ନବୀନ ପଟ୍ଟନାୟକ ମୋଦି ସାଙ୍ଗରେ ଦେଖା ସାକ୍ଷାତ ହେଇଗଲା, ସାଙ୍ଗେ ସାଙ୍ଗେ କଣ ଡିଲ୍ ହେଇଯାଏ? ନବୀନ ବାବୁଙ୍କ ସାଙ୍ଗରେ ବସିଥିବା ଆଜି ଯୋଉମାନେ ଦେଖିଛନ୍ତି, ମୋ ସାଙ୍ଗରେ କାଲି ଚାଲନ୍ତୁ ସାଧାରଣ ସଭାରେ ଓଡ଼ିଶା ସରକାର ନବୀନ ବାବୁଙ୍କ ବିରୁଦ୍ଧରେ ମୋ ତୁଣ୍ଡରୁ କଣ ଶୁଣିବେ?
କ'ଣ କହୁଥିଲୁ? ନରସିଂହ ବାବୁକୁ ବାବୁ ତମେ ପାରିବ ନାହିଁ। ଆଚ୍ଛା ତାଙ୍କ କଥା ଛାଡ଼ନ୍ତୁ, ଥାର୍ଡ଼ କ୍ୱାର୍ଟର ମ୍ୟାଚ୍ ଆରମ୍ଭ ହେଲାଣି। ବାବା ସୁପର ଖେଳାଳି ଇଏ ଭାଇ, ଏଠି ଦିହେଁ ଦିହିଁକି ପଡ଼ି। ସତରେ ଆଜ୍ଞା ଏଠି ସବୁ ଦୃଶ୍ୟ ବିରଳ, ଗୋଟା ପରେ ଗୋଟା ଯାହା ଆମ ଆଖିରେ ପଡ଼ୁଛି ଆମେ ଆପଣଙ୍କୁ ଦେଖେଇ ଚାଲିଛୁ। ଜଣେ ହେଲେ ମିଡ଼ିଆ ମ୍ୟାନ୍, ଆଉ ଜଣେ ହେଲେ ମୁଖ୍ୟମନ୍ତ୍ରୀଙ୍କର ବହୁଚର୍ଚ୍ଚିତ ବ୍ୟକ୍ତିଗତ ସଚିବ। ଏଗୁଡ଼ା କିଛି କଥା ନାହିଁ। ଇଏ ମଧୁର ଆଳାପ ଦେଖି ଗୋଟେ କଥା ମନକୁ ଆଉଛି, ହଇଓ ଭାଇ ମିଡ଼ିଆ ଲାଇଟ୍ ପଇଲେ ଯେଉଁ ଲୋକର ନାହିଁ ଟିଏ, ସିଏ ପୁଣି ମିଡ଼ିଆ ମ୍ୟାନ୍ଙ୍କ ସଙ୍ଗେ ମଧୁର ଆଳାପ, ଆହା କେମିତି ସମ୍ଭବ ବା? ନା ଆଜ୍ଞା ଇଏ ଖେଳ ଆମ ବୁଦ୍ଧିର ବାହାରେ, ଖସିଯାଆନ୍ତି।
ଯେବେ ହେବାର ଅଛି ଯାହା, ଦିନେ ହେବରେ ନିଶ୍ଚୟ ତାହା। ସବୁ ମାୟାରେ ମାୟା।